ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଯେଉଁ ଭିଡ଼ିଓଟିକୁ ତିଆରି କରୁଛନ୍ତି, ଇଏ ହେଉଛି ମାନେ ସମ୍ପୂର୍ଣ୍ଣ ନିଆରା ଭିଡ଼ିଓ, ଯେଉଁଟାକି ଅଡୁଆ କୁଟାରେ ଆମେ ପାଳ ଛତୁ ଚାଷ କରିବା। ଅଡୁଆ କୁଟା ମାନେ ହେଉଛି ଯେଉଁ ନଡ଼ା ଆପଣଙ୍କର ରହିଯାଉଛି, ଯେମିତି ଆପଣଙ୍କର ପ୍ରାଚୀ ହାରଭେଷ୍ଟର ଯେଉଁ ଧାନ କାଟୁଛି, ଯେଉଁ କୁଟା ସବୁ ପଡ଼ିକି ରହୁଛି ବିଲର। ଆଉ ଆମେ ଏଇ ନଡ଼ାରେ ପ୍ରସ୍ତୁତ କରିବା ପାଳ ଛତୁ। ଆଉ ଏଇ ଯେଉଁ ଭାଇ ଅଛନ୍ତି, ଇଏ ଆପଣଙ୍କର ପ୍ରସ୍ତୁତ କରି ଦେଖେଇବେ ଆମକୁ ତା'ର ବେଡ଼୍ କେମିତି ପ୍ରସ୍ତୁତ କରାଯାଏ ଆଉ ତା'ର ପ୍ରଡ଼କ୍ସନ୍ କେତେ ଆସୁଛି, ଆମେ ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ଚାଷୀ ଭାଇମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ନଲେଜ ଦେଇଛନ୍ତି। ଆଜି ମଧ୍ୟ ଆମେ ଯେଉଁ ଅଡୁଆ କୁଟା, ଯେଉଁଟାକି ଆପଣଙ୍କର ଅନାବନା କୁଟା, ଆପଣ ପ୍ରସ୍ତୁତ କରି ଦେଖେଇବେ ପାଳ ଛତୁ ବେଡ଼୍, ଆଉ ତା'ର ଆମେ ସମ୍ପୂର୍ଣ୍ଣ ଜାଣିବା ଯେ କେତେ କ'ଣ ଅମଳ ଆସୁଛି। ଆଉ ଚାଲନ୍ତୁ ବର୍ତ୍ତମାନ ଆମକୁ ଟିକେ ଦେଖେଇବେ।
ହଁ, ମୁଁ ଏଇଠି ଖାଲି ଗୋଟିଏ କଥା କହୁଛି ଚାଷୀ ଭାଇମାନଙ୍କୁ ଯେ ବର୍ତ୍ତମାନ ସବୁ କମ୍ବାଇଣ୍ଡ ହାରଭେଷ୍ଟର ଆସିଲାଣି। ସମସ୍ତେ ସବୁ ଚାଷୀ ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ସବୁ ସେଥିରେ କାଟି ଦେଉଛନ୍ତି। ଯିଏ ବି ହାତରେ କାଟୁଛନ୍ତି, ସେମାନେ ପ୍ରାଚୀ ଥ୍ରେସରରେ ସବୁ ମଳି ଦେଉଛନ୍ତି। ତେଣୁ ନଡ଼ା ମିଳିବା କଷ୍ଟକର ହେଇଯାଉଛି। ବର୍ତ୍ତମାନ ଯେଉଁ ପାଳ, ଯେଉଁଟା ଆମର ଅଡୁଆ କୁଟାଟା, ସେଇଟା ହିଁ ମିଳୁଛି, ସେଇଟା ସଫିସିଏଣ୍ଟ ଭାବରେ ମିଳୁଛି, କିନ୍ତୁ ଆଉ ଛଉଣ ମିଳୁନାହିଁ। ତେଣୁ ବହୁତ ହେଇଯାଉଛି, ଛଉଣ ଆଉ କେହି କାଟୁନାହାନ୍ତି।
ଛଣ ବି ରେଟ୍ ବି ବହୁତ ହେଇଯାଉଛି ବର୍ତ୍ତମାନ।
ତେଣୁ ସେଇ ସବୁ ସମସ୍ୟା ଦୂର କରିବା ପାଇଁ ଏଟା ଗୋଟେ ନୂଆ ପ୍ରୟାସ କରାଯାଇଛି। ଆଉ ଆଜି ତ ଆମ ପାଖରେ ସେ ନଡ଼ା ନାହିଁ। ଆମେ ଯେଉଁ ଆମ ପାଳ ଛତୁ ବେଡ଼୍ କରିବା ପାଇଁ ଯେଉଁ 1.5 ଫୁଟ କି 2 ଫୁଟର କାଟିଲା ପରେ ଯେଉଁ ଅଗଟା ଅଛି, ଆମେ ଆଜି ସେଇଥିରେ ପକାଇକି ଦେଖେଇବା। ସେଇ ସେମ୍ ମେଥଡ଼ରେ ଏଇଥିରେ ହେବ। ଆଉ ଅଡୁଆ କୁଟା କି ହାରଭେଷ୍ଟର କୁଟା ହେଉ କି ପ୍ରାଚୀ କୁଟା ହେଉ, ସେଇଥିରେ ହେଇପାରିବ।
ହେଇପାରିବ। ହଉ, ଆମର ଯେଉଁ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଆମକୁ ମାନେ ତା'ର ସାମଗ୍ରୀ କ'ଣ ସବୁ ଆବଶ୍ୟକ ହେବ?
ସାମଗ୍ରୀ କିଛି ଆଉ ଅଧିକ ଦରକାର ନାହିଁ। ଆପଣମାନେ ଚାଷୀ ଭାଇମାନେ ଯେମିତି ଆଗରୁ ପୁରୁଣା ତାଙ୍କର ବେଡ଼୍ ପକାଉଥିଲେ, ସେମିତି ପକାଇବେ। ମଞ୍ଜି ଆଉ ବେସନ ଆଉ ପାଳ, ଯେଉଁଟା ସେମାନେ ଛଉଣ ନେଉଥିଲେ, ତା ବଦଳରେ ଆମେ ଯେଉଁ ନେଇଛନ୍ତି ଅଡୁଆ କୁଟା ନେଇଛନ୍ତି ବା ଏଇ ଯେଉଁ ଅଗ କୁଟାଟାକୁ ନେଇଛନ୍ତି। ଆଉ ଗୋଟେ ଟ୍ରେ ଦରକାର। ଏ ଦେଖନ୍ତୁ ଆପଣଙ୍କର ଏଇଟା ଗୋଟେ ପ୍ଲାଷ୍ଟିକ୍ ଟ୍ରେ। ୟାର ଲମ୍ବ ଅଛି 2 ଫୁଟ, ଓସାର 1.5 ଫୁଟ ଆଉ ହାଇଟ୍ଟା ଅଛି 1 ଫୁଟ। ଏଇଥିରେ ଆମେ ଆଜି ୟାକୁ ପକାଇବା। ୟାଠାରୁ ବି ଛୋଟ ଯେଉଁଟା ଆମର ଟମାଟୋ ଟ୍ରେ ଆସୁଛି, ସେଥିରେ ବି ପକାଇ ହେବ। ମୋ ପାଖରେ ଏଇଟା ଅଛି, ମୁଁ ଏଥିରେ ପକାଇ ଦେଖାଉଛି।
ଟ୍ରେ କେତେଟା ଆବଶ୍ୟକ ହେବ କି?
କିଛି ଆବଶ୍ୟକ ନାହିଁ। ଆପଣ ଏଇ ଗୋଟିଏ ଟ୍ରେରେ ବି ଶହ ଶହ ସଂଖ୍ୟାର ବେଡ଼୍ ପକାଇ ପାରିବେ, କାହିଁକିନା ବେଡ଼୍ଟା ୟା ପରେ ବାହାରିଯିବ, ପୁଣି ନେକ୍ସଟ ବେଡ଼୍ ପଡ଼ିବ। ଏ ଟ୍ରେ ଗୋଟିଏ ଟ୍ରେ ହିଁ ହେବ, ମାନେ ସଫିସିଏଣ୍ଟ।
ଯେମିତି ଆପଣଙ୍କର ଇଟା ପଡ଼ୁଛି ଗୋଟେ ଫ୍ରେମ୍।
ଯେମିତି ଆପଣଙ୍କର ଇଟା ଗୋଟିଏ ଫ୍ରେମ୍ରେ ହଜାର ହଜାର ଇଟା ପଡ଼ୁଛି, ସେମିତି ପଡ଼ିବ।
ଓକେ, thank you. ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା।
ହଁ, ବାସ୍। ଆଗେ ଆମେ କ'ଣ କରୁଥିଲେ ନା, ସେଥିରେ ବେଡ଼୍ ପକାଇ ସାରିକି ଜରି ଢାଙ୍କୁଥିଲେ, କିନ୍ତୁ ଏଥିରେ ଆଗେ ଜରିଟାକୁ ପକାଇତେ ପଡ଼ିବ ଆପଣଙ୍କୁ। ଆପଣ ଟ୍ରେ ଭିତରେ ଗୋଟେ ଜରି ପକାଇଲେ, ପ୍ରଥମେ ଆପଣ ଯେଉଁ ଜରିଟା ଆର ବେଡ଼୍ରେ ପକାଇ ସାରିଲା ପରେ ମରାଯାଏ, ଏଥିରେ ଆପଣ ଜରିଟା ଆଗେ ଟ୍ରେ ଉପରେ ବିଛେଇବେ, ଯେମିତି ଚାରି ପାଖକୁ ସମାନ ଭାବରେ ରହିବ। ତାପରେ ତାକୁ ଟିକେ ଚାପି ଦେଲେ, ବାସ୍।
ଯେଉଁ କୁଟାକୁ କେତେ ସମୟ ପାଣିରେ ବତୁରେଇକି ରଖ?
ସେମ୍ ଆର କୁଟା ଯେମିତି ଭିଜା ଯାଉଥିଲା, ଯେତିକି ସମୟ ଯେଉଁ ମେଥଡ଼ରେ ସେମ୍, ଏଥିରେ କିଛି ଅଲଗା ନାହିଁ, ଖାଲି ଯାହା ପ୍ରୋସେସଟା ଟିକେ ଅଲଗା।
ସେମ୍।
ଜରି ଏମିତି କଲେ, ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଅଡୁଆ କୁଟା ହେଉ କିମ୍ବା ଅଗ କୁଟା ହେଉ, ୟାକୁ ଗୋଟେ 4 ଇଞ୍ଚ ବହଳର ଗୋଟେ ଦେଲେ। ଦେଇ ସାରିଲା ପରେ କ'ଣ କରିବେ ଆପଣ, ଏଧର ହାତରେ ହେଉ, ଏମିତି ହେଉ, ଅର ଏମିତି ପଟା ହେଉ, ପଟା ଖଣ୍ଡେ ଯଦି ଦେଇଦେଲେ, ଚାପି ଦେ, ପ୍ରେସ୍ କରିଦେଲେ, ଇଏ ଆପଣଙ୍କର ପ୍ରଥମ ସ୍ତର ହେଇଗଲା।
ଚାପିଦେବ।
ଆପଣ ଯେମିତି ଛଣର ପ୍ରଥମ ସ୍ତର ଦିଅନ୍ତି, ଦେଇଦେଲେ। ତାପରେ ସେମ୍ ମେଥଡ଼।
ଏଇ ଯେଉଁ ଟ୍ରେ ସାଇଜ୍କୁ ଆପଣଙ୍କର ମଞ୍ଜି କେତେ ଖାଇବ?
ଇଏ ମଞ୍ଜି 3ଟା ବୋତଲ ହେଲେ 2ଟା ବେଡ଼୍ ହେଇଯିବ। ନା, ସରି, 2ଟା ବୋତଲରେ 3ଟା ବେଡ଼୍ ହେବ, ମାନେ ଗୋଟେକୁ ଟିକେ କମ୍ ଖାଇବ।
ତିନିଟା ବୋତଲ।
ଗୋଟେ ବୋତଲର 2/3 ଖାଇବ। ବାସ୍, ପ୍ରଥମ ସ୍ତର ମଞ୍ଜି ଦିଆ ସରିଗଲା। ବେସନ ଦେଲେ, ବାସ୍, ଇଏ ପ୍ରଥମ ସ୍ତର କଭର ହେଇଗଲା।
ଏହାପରେ ଦ୍ୱିତୀୟ ସ୍ତର ପୁଣି 4 ଇଞ୍ଚ ବଳର ଗୋଟେ ଅଡୁଆ କୁଟାକୁ ଦେଲେ। ଏଥିରେ ଟିକେ ବ୍ରସ୍ କରିଦେବା। ଏ ଆପଣଙ୍କର ଦ୍ୱିତୀୟ ସ୍ତରର ନଡ଼ା ପଡ଼ିଗଲା। ଦ୍ୱିତୀୟ ସ୍ତରର ମଞ୍ଜି ଦେଲେ। ସବୁବେଳେ ମଞ୍ଜିଟାକୁ 5 mm ସାଇଜ୍ର ଦେବେ, ପୁରା ଚୁନା କରିବେ ନାହିଁ, ଖଣ୍ଡ ଖଣ୍ଡ ମଞ୍ଜି ଦେବେ। ଅନେକ ଚାଷୀ ଭାଇ ଅଛନ୍ତି ମଞ୍ଜିଟାକୁ ଭାଙ୍ଗିକି ଚୁନା କରିକି ଦିଅନ୍ତି।
ପୁରା ବାହା
ପାଳ ଛତୁ ପାଇଁ ଖଣ୍ଡ ଦରକାର। ତାପରେ ଆମେ ବେସନ ଦେଲେ, ବାସ୍ ଦ୍ୱିତୀୟ ସ୍ତର କଭର ହେଇଗଲା। ଏହାପରେ ଆମେ ଦେବା ତୃତୀୟ ସ୍ତର ବା ଶେଷ ସ୍ତର। ପୁଣି 4 ଇଞ୍ଚ ବଳର ଗୋଟେ କୁଟା ଦେଲେ, ଏକୁ ଟିକେ ଆମେ ଚାପିଦେବା। ବାସ୍, ଶେଷ ସ୍ତରର ମଞ୍ଜି ଆମେ ବର୍ତ୍ତମାନ ଦେବା। ଶେଷ ସ୍ତରର ମଞ୍ଜି ଆମେ ଯେତେବେଳେ ଦେବା, ଯେମିତି ସେ ବେଡ଼୍ରେ ସାଇଡ଼୍ ଛାଡ଼ିକି ଉପରେ ପକାଉଥିଲେ, ଏଥିରେ ବି ଉପରେ ପକାଇ ଦିଆଯିବ, କାହିଁକିନା ଉପରେ ବି ଅମଳ ବାହାରିବ।
ହୁଁ ହୁଁ ହବ।
ବେସନ ଦେଲେ, ବେସନ ଦେଇ ସାରିଲା ପରେ ଏଟାକୁ କଭର୍ କରିଦେବା। ଇଞ୍ଚେ 2 ଇଞ୍ଚ ବଳରେ ଗୋଟେ ଆସ୍ତରଣ ଦେଇକି ଆମେ ଏଟାକୁ କଭର୍ କରିଦେଲେ। ଏ ଆମର ବେଡ଼୍ ପ୍ରସ୍ତୁତ ସରିଗଲା। ଏହାପରେ ଆମେ ଜରିଟାକୁ କଭର୍ କରିଦେବା। ଯେମିତି ବିସ୍କୁଟ ପ୍ୟାକିଂ ହୁଏ ପ୍ୟାକେଟ୍, ଆମେ ସେଇଭଳି ଭାବରେ କରିଦେଲେ, ବାସ୍।
ଆଜ୍ଞା।
ଆଉ ୟା ଉପରେ କ'ଣ କରିବା ନା, ଏଟାକୁ ରଖିବା ପାଇଁ ଗୋଟେ ସେଫ୍ଟି ପିନ୍ ବା ପିନ୍ କଣ୍ଟା ଦେଇଦେବା, ଯେଉଁଟାକି ପୁଣି ଖୋଲାଯିବ, ରିୟୁଜ୍ ସବୁ ହେଇପାରିବ।
ଦେବା।
ଏପରେ ଆମେ ଏଟାକୁ ଖୋଲିଦେବା। ବାସ୍, ଆମର ପୁରା ବେଡ଼୍ ପ୍ରସ୍ତୁତ ହେଇଗଲା। ୟାକୁ ଆମେ କ'ଣ କରିବା, ନେଇକି ତା ଜାଗାରେ ରଖିଦେବା। ଏକୁଟିଆ ନେଇ ହେବ, କିଛି ଅସୁବିଧା ନାହିଁ। ସିଏ ପୁରା ଫ୍ରେଶ୍ ହେଇଯାଇଛି। ଏକୁ ଆପଣ ଏମିତି ଟେକିକି ନେଇଯିବେ, କିଛି ଅସୁବିଧା ନାହିଁ।
ଆପଣମାନେ ତ ଦେଖିଲେ, ଆମର ଯେଉଁ ଅଡୁଆ କୁଟାରେ ବେଡ଼୍ ତ ପ୍ରସ୍ତୁତ ହେଇଗଲା, ଆଉ ବର୍ତ୍ତମାନ ସେ ତ ଜରି ପୁରା ସିଲ୍ ହେଇକି ଅଛି। ଭାଇ, ଇଏ କେତେ ଦିନରେ ୟାକୁ ପୁଣି ଖୋଲା ହେବ?
ହଁ, ସେ ଜରି ଯେମିତି ଖୋଲାଯାଏ ବେଡ଼୍ ସେମିତି ଖୋଲାଯିବ, କିଛି ଅସୁବିଧା ନାହିଁ। ତାର ଯେମିତି ପରିଚାଳନା କରାଯାଏ ଏଇଟା ବି ସେମିତି କରାଯିବ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆମର ଯେଉଁ ଆମେ ପକେଇଥିଲେ ଯେଉଁ ଅଡୁଆ କୁଟାର ବେଡ଼୍, ସିଏ 12 ଦିନର ହେଇଯାଇଛି। ଆଉ 12 ଦିନ ଭିତରେ ଆମର କ'ଣ ସବୁ ଆକ୍ଟିଭିଟି ଥିଲା ଏଇ ଯେଉଁ ବେଡ଼୍ ପାଇଁ, ଆଉ କେତେ କ'ଣ ଅମଳ ଆସିପାରିବ? ବର୍ତ୍ତମାନ ତ ଆମର କିଛି ପଳେଇ ଆସିଲାଣି ଛତୁ, ଆଉ ସେ ବାବଦରେ ଆମେ ଆଉ ଥରେ ଟିକେ ଆଲୋଚନା କରିଦେବା 12 ଦିନ ପରେ। ଏଇ ଯେଉଁ ୟା ଭିତରେ ଯେଉଁ 12 ଦିନ ଭିତରେ ୟାର କିଛି ଆକ୍ଟିଭିଟି କ'ଣ ସବୁ ରହିଲା ଏଇ ଯେଉଁ ବେଡ଼୍ର?
ହଁ, ଏଇ ଦେଖନ୍ତୁ, ଆମର ଆର ଯେଉଁ ବେଡ଼୍ ପଡ଼ୁଛି ସେ ବେଡ଼୍ରେ ତିନି ସାଇଡ଼୍ ଜରି କଭର୍ ହେଉଛି, ତଳ ସାଇଡ଼୍ଟା ଫାଙ୍କା ରହୁଛି। ଏଇଟା ଯେହେତୁ ସମ୍ପୂର୍ଣ୍ଣ କଭର୍ ହେଉଛି, ପୁରା ଏକଦମ ପ୍ୟାକ୍ ହେଇକି ରହୁଛି, ୟା ଭିତରେ ମାଇସେଲିୟମ୍ ବହୁତ ବଢ଼ିଆ ମାଡ଼ୁଛି।
ହୁଁ
ଏଟା ହ୍ୟୁମିଡ଼ିଟି ବହୁତ, ୟା ଭିତରେ ବେଡ଼୍ର ଆର୍ଦ୍ରତା ବହୁତ ଅଧିକ ରହୁଛି, ତେଣୁ ବହୁତ ବଢ଼ିଆ ଭାବରେ ମାଇସେଲିୟମ୍ ମାଡ଼ୁଛି।
ହୁଁ
ତାପରେ ଆମେ ଏଟାକୁ ପାଣି ଟୋଟାଲ୍ ଏ ବେଡ଼୍ ଉପରେ ଦିଆଯାଇ ନାହିଁ, ଯାହା ଦିଆହେଇଛି ପଲିଥିନ୍ କଭର୍ ଉପରେ ଦିଆହେଇଛି, ବେଡ଼୍ ଉପରେ ଟୋଟାଲ୍ ପାଣି ଦିଆଯାଇ ନାହିଁ, ବହୁତ ଓଦା ରହୁଛି। ତେଣୁ ଆମେ ଯେତେବେଳେ 5 ଦିନ କିମ୍ବା 6 ଦିନରେ ଖୋଲିବା, ସେତେବେଳକୁ ମାଇସିଲିୟମ୍ ପୁରା କଭର୍ ହେଇଯାଉଛି। ଆର ବେଡ଼୍ରେ ଯେମିତି ଜାଗା ଜାଗା ହୁଏ, ଜାଗା ଜାଗା ମାଇସିଲିୟମ୍ ମାଡ଼ିଥାଏନି, ଇଏ କିନ୍ତୁ ପୁରା କଭର୍ ହେଇଯାଉଛି।
ହୁଁ
ତାପରେ ଆମେ ନର୍ମାଲ୍ ସେ ବେଡ଼୍ ଯେମିତି ଆମେ ମ୍ୟାନେଜମେଣ୍ଟ କରୁଛନ୍ତି, ଏ ବେଡ଼୍ ସେମିତି ସେରକମ। ଏଇଟା ଜରି ପକା ଆଉ ଖୁସା କରାଗଲା, ଜରିଟା ପରମାନେଣ୍ଟ ରହିଲା, ବେଡ଼୍ କ୍ଲିଅର ହେଲା ପର୍ଯ୍ୟନ୍ତ। ତାପରେ ଆପଣଙ୍କର ପିନ୍ ବି ବହୁତ ବଢ଼ିଆ ଆସିଥିଲା। ପାଗ ଭଲ ଅଛି ବୋଲି ଅମଳ ବି ବହୁତ ବଢ଼ିଆ ଆସିଛି। ଇଏ କିଛି ପାଣି ସ୍ପ୍ରେ ଦରକାର ପଡ଼ିଲାନି, କାହିଁକିନା ଯେହେତୁ ଏଇଟା କଭର ରହୁଛି, ବହୁତ ଆର୍ଦ୍ରତା ଥିଲା ବେଡ଼୍ର।
ମଝିରେ କିଛି ସ୍ପ୍ରେ କରିଥିଲେ କି ପାଣି?
ଖୋଲିବା ଦ୍ୱାରା ସିଏ ଶୁଖି ଶୁଖି ଆପେ ବର୍ତ୍ତମାନ ସୁଦ୍ଧା ବେଡ଼୍ରେ ଦେଖନ୍ତୁ ଆର୍ଦ୍ରତା ପାଖାପାଖି ଠିକ୍ ଅଛି। ତେଣୁ ୟା ଉପରେ ଟୋଟାଲ୍ ସ୍ପ୍ରେ କରତେ ପଡ଼ିଲାନି। ଯଦି ଶୁଖିଥାନ୍ତା କରତେ ପଡ଼ିଥାନ୍ତା, କିନ୍ତୁ ଏ ବେଡ଼୍ରେ ସ୍ପ୍ରେ କରତେ ପଡ଼ିଲାନି। ଇଏ ଆପେ ହିଁ ଅମଳ ପଳେଇ ଆସିଲା ଖରା ଦିନରେ। ତାମାନେ ବହୁତ ଓଦା ଥିଲା ବେଡ଼୍, ଆଉ ବହୁତ ବଢ଼ିଆ ଅମଳ ବି ଆସିଛି, ଚାରିପାଖ ଯାକ ଆସିଛି, ଆଉ ଭଲ ବି ଅମଳ ଆସିଛି ବେଡ଼୍ରେ।
ପାଖାପାଖି ଆପଣଙ୍କୁ ଏ ବେଡ଼୍ କେତେ ଅମଳ ଦେବ?
ଇଏ 500ରୁ 600 ଭଳିଆ ଦେବ ଯାହା ଜଣାପଡ଼ୁଛି। ତ ତୁଳା ହେଇନି, ତୁଳା ହେଲେ ଜଣାପଡ଼ିବ। 500ରୁ 600 ଭଳିଆ ଦେବ।
500ରୁ 600 ଭଳିଆ ଦେବ।
ହଁ, କିନ୍ତୁ ଯେହେତୁ ଅଗକୁଟା ଆଉ ତଥାପି ଭଲ ଅମଳ ଦେଇଛି। ଏଇ ଏମିତି ଯଦି ଜଣେ କରିବ ଚାଷୀ ଭାଇ, ତାର ୟା ଭାବରେ କିଛି ମାନେ ଖର୍ଚ୍ଚ ନାହିଁ। ଏ କୁଟାଟା ଜାଣିବେ ସିଏ ବେଡ଼୍ କାଟି ସାରିଲା ପରେ ଯେଉଁ ଏକ୍ସଟ୍ରାଟା ଥିଲା ସେଇଥିରୁ ହେଲା। ତେଣୁ ୟା ଭିତରେ ଖର୍ଚ୍ଚକୁ ବହୁତ କମ୍, ଆଉ ତେଣୁ ଏମିତି କଲେ ଚାଷୀ ଭାଇ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ଅଡୁଆ କୁଟାରେ ଯେଉଁ ଛତୁ ବେଡ଼୍ ପ୍ରିପେୟାର କରିକି ଆପଣ ଅମଳ କରିକି ଆମକୁ ଦେଖେଇଲେ।
ଆଜ୍ଞା।
ଆଉ ଆମର ଯେଉଁ ଚାଷୀ ଭାଇ ମଧ୍ୟ ଆଶା କରିବି ଯେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଅଡୁଆ କୁଟାରେ କେମିତି ଛତୁ ବେଡ଼୍ ପ୍ରସ୍ତୁତ କରାଯାଏ ସେ ବାବଦରେ ସମ୍ପୂର୍ଣ୍ଣ ଆପଣ ଜାଣିପାରିଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।